ପିପିଲି ଫାଇଟ୍ ପାଇଁ କାଲି ନାମାଙ୍କନ ଦାଖଲର ଶେଷ ଦିନ। ତେଣୁ ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ ପୁରୀ ଯାଇ ଦାଖଲ କରିବେ ପ୍ରାର୍ଥୀପତ୍ର। ସେଥିପାଇଁ ପୁରା ପ୍ରସ୍ତୁତ ହୋଇଛନ୍ତି ବିଜେଡିର ରୁଦ୍ର ପ୍ରତାପ ମହାରଥୀ। ଆଉ ଦଳ କହିଛି ଯେ ଗଡ଼ ବଜାୟ ରହିବା ନିଶ୍ଚିତ। ସେପଟେ ବିଜେପି କହିଛି ଯେ ଆସ୍ଥାଭାଜନ ହେବେ ଆଶ୍ରିତ, ତେଣୁ ଏଥର ପିପିଲିରେ ଫୁଟିବ ପଦ୍ମ। ସେପଟେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ଆଜି ଖେଳିଛନ୍ତି ପଲିଟିକାଲ ହୋଲି। ଅସନ୍ତୁଷ୍ଟଙ୍କୁ ବୁଝାଇ ସାଥିରେ ନେବା ପାଇଁ ଚେଷ୍ଟା କରିଛନ୍ତି।
ପିପିଲି ଭୋଟ ଲଢ଼େଇ ପାଇଁ ତିନି ପ୍ରମୁଖ ପ୍ରାର୍ଥୀ ପ୍ରସ୍ତୁତ। ଦୁଇ ଜଣ ପୁରୁଣା ମୁହଁ, ଆଉ ଜଣେ ପୁରୁଣା ଫ୍ୟାମିଲିର। ରୁଦ୍ର, ଆଶ୍ରିତ ଓ ଅଜିତଙ୍କ ମଧ୍ୟରେ ହେବ ପିପିଲି ଫାଇଟ୍। ପିପିଲି ଉପନିର୍ବାଚନ ପାଇଁ ମଙ୍ଗଳବାର ନାମାଙ୍କନ ଦାଖଲ କରିବେ ବିଜେଡି ପ୍ରାର୍ଥୀ। ସେଥିପାଇଁ ପିପିଲି ଡେଲାଙ୍ଗ ଅଞ୍ଚଳରେ କର୍ମୀ ଓ ସମର୍ଥକଙ୍କୁ ଭେଟି ପ୍ରସ୍ତୁତି କରିଛନ୍ତି ରୁଦ୍ର ପ୍ରତାପ ମହାରଥୀ। ଆଉ ବିଭିନ୍ନ ପ୍ରସଙ୍ଗରେ ନିଜ ଅଞ୍ଚଳବାସୀଙ୍କ ସହ କଥା ବି ହୋଇଛନ୍ତି। ସକାଳ 10:30ରେ ନାମାଙ୍କନ ଭରିବେ ରୁଦ୍ର। ସେଥିପାଇଁ ପିପିଲି ବିଜେଡି କାର୍ଯ୍ୟାଳୟରୁ ସେ 9:30ରେ ବାହାରିବେ। ସେପଟେ ଦଳୀୟ ବିଧାୟକ କହିଛନ୍ତି, ପିପିଲିରେ ବିଜେଡିର ବିଜୟ ନିଶ୍ଚିତ। ପିପିଲିବାସୀ ବିଜେଡିକୁ ଭୋଟ ପାଇଁ ମନସ୍ଥ କରିସାରିଛନ୍ତି ଏବଂ କେବଳ ଔପଚାରିକ ଘୋଷଣାକୁ ଅପେକ୍ଷା। ସେପଟେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ନାମାଙ୍କନ ଦାଖଲ ପରେ ଜିତିବାକୁ କରୁଛନ୍ତି ଗେମ୍ ପ୍ଲାନ୍। ଗତଥର ହାରିଥିଲେ ବି ଏଥର ଉତ୍ସାହିତ ଅଛନ୍ତି ଆଶ୍ରିତ। ଆଉ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି ଯେ ଏଥର ପିପିଲିରେ ଫୁଟିବ ପଦ୍ମ।
ମୋର ଆଶା ଏବଂ ଭରସା, ତାଙ୍କର ଯେତିକି ଭଲ ପାଇବା ଏବଂ ସପୋର୍ଟ ମିଳୁଛି ମୋତେ, ମୁଁ ନିଶ୍ଚିତ ଭାବରେ ତାଙ୍କର ଯେତିକି ଦୁଃଖ ଅଛି, ଯେତିକି ଯାହା କାମ ପେଣ୍ଡିଂ ରହିଯାଇଛି, ତାକୁ ନିଶ୍ଚିତ ଭାବରେ ଯେତେ ଜଲ୍ଦି ହେବ କମ୍ପ୍ଲିଟ୍ କରିବି ଏବଂ ଆଗକୁ ବି ଯାହା ଡେଭଲପମେଣ୍ଟ କାମ ଅଛି ତାକୁ ନିଶ୍ଚିତ ଭାବରେ ତାର ରଣନୀତି ପ୍ରସ୍ତୁତ କରିବି।
ନିର୍ବାଚନ ପ୍ରକ୍ରିୟା ଭିତରେ କେତେ ପ୍ରକାର ଲଢ଼େଇ ହେଉ, ଦୁଇମୁଖୀ ହେଉ, ତିନିମୁଖୀ ହେଉ, ମୁଁ ସେତେ ନାହିଁ। ନିର୍ବାଚନ ସମସ୍ତ ନିର୍ବାଚନକୁ ବିଜୁ ଜନତା ଦଳ ଗୁରୁତ୍ୱ ଦିଏ। ମାନ୍ୟବର ସଭାପତିଙ୍କ ନିର୍ଦ୍ଦେଶରେ ନିର୍ବାଚନ କାର୍ଯ୍ୟକ୍ରମ ପ୍ରାୟ ଗୋଟେ ମାସ ଧରିକିରି ଅଲରେଡ଼ି ଆରମ୍ଭ ହୋଇସାରିଛି।
ପିପିଲି ନିର୍ବାଚନର ତ ଲୋକମାନେ ନିଷ୍ପତ୍ତି କରିଛନ୍ତି, କେବଳ ଖାଲି ବାକି ଅଛି ଆନୁଷ୍ଠାନିକ ଭାବରେ ଫଳାଫଳ।
ପିପିଲିବାସୀ ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ପାଇଁ ଇଏ ତାଙ୍କୁ ଭୋଟ ଦେବେ। ଏଠି ଶାନ୍ତି ପ୍ରତିଷ୍ଠା ହେବ। ପିପିଲି ମାଟିର ଯେଉଁ ଗୋଟେ ଓଡ଼ିଶା ରାଜନୀତିରେ ଗୋଟେ ବଦନାମ ଥିଲା, ସେ ବଦନାମରୁ ପିପିଲିବାସୀ ମୁକ୍ତ ହେବେ, ଇଏ ନିଶ୍ଚିତ ମୁଁ ଗଭୀର ଆତ୍ମବିଶ୍ୱାସର ସହ କହିପାରୁଛି।
ପିପିଲିରେ କଂଗ୍ରେସରୁ ଲଢ଼ିବେ ଅଜିତ ମଙ୍ଗରାଜ। ସେ ମଧ୍ୟ ଶେଷ ଦିନରେ ନାମାଙ୍କନ ପତ୍ର ଦାଖଲ କରିବେ। ହେଲେ ଅଜିତଙ୍କ ନାଁ ଘୋଷଣା ପରେ ଟିକେଟ୍ ଆଶାୟୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଖୁସି ନୁହନ୍ତି। ହେଲେ ପଲିଟିକାଲ ହୋଲି ଖେଳିଛନ୍ତି ଅଜିତ। ଆଉ କହିଛନ୍ତି ଯେ ପୂର୍ଣ୍ଣବାବୁ ମୋ ବଡ଼ ଭାଇ, ସେ ଲଢ଼ିଲେ ଯାହା, ମୁଁ ଲଢ଼ିଲେ ତାହା।
ଦଳର ଯିଏ ନେତୃତ୍ୱ ନେଇଛି ଓଡ଼ିଶାର, ସେ କ'ଣ କଲେ ଆଜି? ସେ କାହିଁ ଆମ ଭିତରେ ଫାଟ ସୃଷ୍ଟି କଲେ? ଆମକୁ ତାକୁ ନିଶିକାନ୍ତକୁ କହିଲେ ମୁଁ ଟିକେଟ୍ ଦେବି, ନିରୁପମାଙ୍କୁ କହିଲେ ମୁଁ ଟିକେଟ୍ ଦେବି, ଅଜିତ ମଙ୍ଗରାଜଙ୍କୁ କହିଲେ ଟିକେଟ୍ ଦେବି, ମୋତେ ବି ମଧ୍ୟ କହିଲେ ଟିକେଟ୍ ଦେବି। ୟାର ଅର୍ଥ କ'ଣ? ଏସବୁ ଖେଳ ଆଜି ପର୍ଯ୍ୟନ୍ତ କାହିଁ ଖେଳ ହେଉଥିଲା?
ଏ କଂଗ୍ରେସର ଯେଉଁ ନେତୃବୃନ୍ଦ ଆମକୁ ଏମିତି ଦୌଡ଼େଇକି ନିଜ ନିଜ ଭିତରେ ଯୁଦ୍ଧ କରିକି ଆମକୁ ଅଲଗା କରିଦେବେ। ଆମେ ଦି ଭାଇ ଆଗରୁ ଏକାଠି ଥିଲୁ, ଏବେ ଏକାଠି ଅଛୁ, ଆଉ ମଲା ପର୍ଯ୍ୟନ୍ତ ମଧ୍ୟ ଏକାଠି ରହିବୁ। ଆମର ଏ ରାଜନୀତି ସାଙ୍ଗେ କ'ଣ ସମ୍ପର୍କ? ପୂର୍ଣ୍ଣ ଭାଇ ରାଜନୀତିରୁ ଚଳୁନାହାନ୍ତି କି ଅଜିତ ମଙ୍ଗରାଜ ରାଜନୀତିରୁ ଚଳୁନି। ତେଣୁ ଆମେ ଦି ଭାଇ ଭାଇ ଭଳିଆ ଥିଲୁ, ଭାଇ ଭଳିଆ ଅଛୁ, ଆଉ ଭାଇ ଭଳିଆ ରହିବୁ।
30 ତାରିଖ ହେଉଛି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ତେଣୁ ଶେଷ ଦିନରେ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ କରିବେ ନାମାଙ୍କନ ଏବଂ ଏପ୍ରିଲ 17ରେ ପିପିଲିରେ ଭୋଟ। ଆଉ ମେ 2ରେ ଜଣାପଡ଼ିବ ପିପିଲି ହେବ କାହାର। ପିପିଲିରୁ ଦେବାଶିଷ ସିଂରାୟନ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।